ଗାଁ ଲୋକ ସମସ୍ତେ ହଇରାଣ ହେଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ଆମର ମେନ୍ ପଏଣ୍ଟ ରହୁଛି, ଯିବା ଆସିବା ରାସ୍ତାଟା ହେଉଛି ମେନ୍ ପଏଣ୍ଟ। ଠାକୁର ଆମର ଭୋଗ ଖାଇପାରିଲେନି, ଅଶାନ୍ତିରେ ଗଲେ, ଆମେ ସେଇଟା ଜାଣିଛୁ। ଲୋକ ଫୋକ ଯେମିତି ଯିବା ଆସିବା କରୁଛନ୍ତି, ପଡ଼ି ପାଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି, ଆମେ ସବୁ ଜାଣିଛୁ ହେଲା। ତେଣୁକରି ଯେତିକି ସବୁ ଗାଈ ମୂତ ପାଣି, ଗାଈ ଗାଧୁଆ ପାଣି, ଗୋବର ଖତ ଯାହା ବି ହେନ୍ ଟେନ୍ ସବୁ ଆମର ଏଇ ତଳ ବାଡ଼ି ସାମ୍ନାରେ ଆମ ବାଡ଼ି ଅଛି, ସବୁ ସେପଟେ ଯିବା ଆସିବା କରୁଥିଲା। ଯେତେବେଳେ ଆମେ ଆମର ମାଟି ପକେଇଦେଲୁ, ତାପରେ କ'ଣ ହେଲା ନା ରୋଡ଼ ପାଣି ଜମିଲା। ରୋଡ଼ ପାଣି ଜମିଲା ବେଳକୁ ଲୋକମାନଙ୍କର ଅସୁବିଧା ସବୁ ସମ୍ମୁଖୀନ ହେଲେ। ତେଣୁକରି ଆମେ ଆଜି ଯେତେବେଳେ କାଲି ଠାକୁର ଅଶାନ୍ତିରେ ଭୋଗ ଖାଇବାକୁ ଆସିଲେ, ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମେ ଯେତେବେଳେ ଆମ ସମସ୍ତେ କୌଣସି କଥା ଶୁଣିଲେନି, ପଦକ୍ଷେପ ନେଲେନି, ତେଣୁକରି ଆମେ ବାଧ୍ୟ ହେଲୁ ମାଟି ପକାଇବା ପାଇଁ। ବୁଝିପାରିଲେ? ଯେତେ ଦିନ ପର୍ଯ୍ୟନ୍ତ ଆମର ଠିକ୍ଠାକ୍ ହେଇନି କାମ, ଯେତେ ଦିନ ଆମେ ଚାହୁଁଛୁ ତୁରନ୍ତ କାମ ଦରକାର, କାହିଁକି ନା ଆମ ଗାଁରେ ବହୁତ ଗଣ୍ଡଗୋଳ ହେଇସାରିଲାଣି। ମୁଁ ଚାହୁଁଛି ତୁରନ୍ତ କାମ ହଉ, ତୁରନ୍ତ ପଦକ୍ଷେପ ନିଆଯାଉ, ଯାହା ହେଇଥିଲା ଯେଉଁପଟେ ପାଣି ଯିବା ଦରକାର, ଯେଉଁଟା ଠିକ୍ ସେଇଟା ହିଁ ହଉ।
ମହୀଶୂର ବିବାହିତା ହେଇ ଆସିଥିଲି। ଯେତିକି ଦେଖିଛି ସାଇଗଡ଼ା ମୌଜାକୁ ପିକଳ ପଞ୍ଚାୟତର ଯେତିକି ରାସ୍ତା ଥିଲା, ଆମର ଡ୍ରେନେଜ୍ ଥିଲା, ମାନେ ଗୋଚର ଯେଉଁଟା ଆମର ପାଣି ଯାଉଥିଲା ସେଇଟା ବି ଥିଲା। ତାପରେ ସେପଟରେ ସେକୁ ସବୁ କଭର କଲେ, ଯେ ଫଳରେ କି ରାସ୍ତା ଉପରେ ପାଣି ଚାଲିଲା। ପାଣି ଆସୁଛି ଏପଟରେ ଆମର ଗୌଡ଼ ସାହିରୁ ଆସୁଛି, ଆମର ସିଂହ ଘର ଦି ଘର ଆସୁଛି। ଯିଏକି ଗୌଡ଼ ସାହି ଯଦି ସେପଟକୁ ଡ୍ରେନେଜ୍ କରି ନେଇ ଯାଇଥାନ୍ତେ, ତାହେଲେ ସମସ୍ୟାର ଉପୁଜି ନଥାନ୍ତା। ଗାଈ ପାଣି, ମୂତ, ଗୋବର ଖତ ସବୁ ଆସୁଛି। ସବୁ ଆସିକି ଆମ ବାଡ଼ିରେ ବି ଫିଲଅପ୍ ହେଇକି ପଶୁଥିଲା। ଆମ ବାଡ଼ିରେ ଏବେ ମାଟି ପକେଇଲାଠୁ ରାସ୍ତାର ସମସ୍ୟା।
ଏ ରାସ୍ତାରେ ବର୍ତ୍ତମାନ ଆଗରୁ ରାସ୍ତା ଏଇଟା ଥିଲା, ଏପଟେ ଗୋଟେ ଡ୍ରେନ୍ ଥିଲା, ଡ୍ରେନ୍ରେ ପାଣି ଯିବା ଆସିବା କରୁଥିଲା। ତାପରକୁ ଡ୍ରେନ୍ ଆସ୍ତେ ଆସ୍ତେ ରାସ୍ତା ହେଇଗଲା ପରେ ଡ୍ରେନ୍ ବନ୍ଦ ହେଇଗଲା। ଡ୍ରେନ୍ ବନ୍ଦ ହେଇଗଲା ପରେ ବର୍ତ୍ତମାନ ଏଠି ପାଣି ପୁରା ଟୋଟାଲି ଜମୁଛି। ଆମର ବେହେରା ସାହିରେ ଫାଷ୍ଟ ଗଲା, ଏଠି ଗୁଅ ମୂତ ଯେତେ ଗାଈ ଗୋବର ତାଙ୍କର ସବୁ ଏଇପଟେ ଯାଇକି ସେଠି ପାଣି ଜମିଲା। ଆମେ ସେଠି ଯେତେବେଳେ ମାଟି ପକେଇଦେଲୁ, ତାପରେ ଏଠି ବି ପାଣି ଜମିଲା। ତାଙ୍କ ବାରିରେ ମାଟି ପାଣି ପଶିଲା, ପୋକ ଜୋକ ସବୁ ତାଙ୍କର ଗୁଅ ଗୋବର ସବୁ ତାଙ୍କ ବାରିରେ ପଶିଲା, ସିଏ ମାଟି ପକେଇଲେ, ତା ରାସ୍ତାରେ ପାଣି ଜମିଲା। ଏ ଦୋଳ ମେଳନ ହେଲା, ଟୋଟାଲି ଗାଡ଼ି ମଟର ଯାଇ ହେଲାନି ନା ବିଭାନ ଆସିଲା ଯାଇପାରିଲାନି। ରାସ୍ତା ବନ୍ଦ ହେଇଛି ଏଇଥିପାଇଁ ଯେ ପାଣି ଜମୁଛି, ଗୁଅ ମୂତ ପାଣି ଜମୁଛି, ଆମେ ଯିବା ଆସିବା କରିପାରୁନୁ। 5 ଖଣ୍ଡି ମୌଜା ଏଠି ଯାଉଛନ୍ତି ଆସୁଛନ୍ତି, ଏ ରାସ୍ତାରେ ସବୁ ପାଣି ଜମୁଛି, କ'ଣ କରାଯିବ? ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ। ସରକାରକୁ ଜଣାଇଛୁ, ତହସିଲଦାର ଜଣାଇଛୁ, ଏମଏଲଏକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ଏମପି ପର୍ଯ୍ୟନ୍ତ ବି କଥା ଯାଇଛି, କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି କିଛି।